ଦେଖନ୍ତୁ, ଆଜି ଆମେ ପଢ଼ିବା ଅନୁଶୀଳନୀ 1Bର 3 ନମ୍ବରର IV beet. ଠିକ୍ ଅଛି। ତ ଏହି ବିଟ୍କୁ ଆମେ ବହୁତ ସହଜ ଉପାୟରେ ବୁଝେଇବୁ, ବହୁତ ମାନେ ଭିଡ଼ିଓଟି ବଡ଼ ହେଇପାରେ। ଠିକ୍ ଅଛି। ତ ବଡ଼ ହେଲେ ମଧ୍ୟ ଆପଣ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଆପଣ ଷ୍ଟାର୍ଟିଂରୁ ନେଇକରି ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ନର୍ମାଲ୍ ପିଲା ବି ନିଶ୍ଚିତ ବୁଝିପାରିବେ। ତ ଆପଣ ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ଆପଣ ଡାଉଟ୍ କ୍ଲିୟର୍ ହେଇଯିବ। ଠିକ୍ ଅଛି। ତ ମୁଁ ଯେତିକି ଷ୍ଟେପ୍ ନେଇ କରିବି, ଆପଣ ସେତିକି ଷ୍ଟେପ୍ ନେଇ କରିବା ଆବଶ୍ୟକ ନାହିଁ। ହେଲା, ଆପଣ ବୁଝିଲା ପରେ ନିଜେ ମଧ୍ୟ ଷ୍ଟେପ୍ ବହୁତ କମେଇକି ଆପଣ କରିପାରିବେ। ଠିକ୍ ଅଛି। ତ ଏଇଟା ବୁଝିବା ପାଇଁ ମୁଁ ଏଇଟା ବହୁତ ଷ୍ଟେପ୍ ବଢ଼ାଉଛି, ଯେହେତୁ ପିଲା ସହଜରେ ଧରିପାରିବେ। ତ ଠିକ୍ ଅଛି। ତ ଆପଣ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ 3 ନମ୍ବର IV ବିଟ୍କୁ ମଧ୍ୟ ସମାଧାନ କରିବା। ଠିକ୍ ଅଛି। ଦେଖନ୍ତୁ, ଆମର ଯେଉଁ ପ୍ରଥମ ସମୀକରଣଟି ଦିଆଯାଇଛି ଯେ x by a plus y by b equal a plus b। ଠିକ୍ ଅଛି। ତ ଦ୍ୱିତୀୟ ସମୀକରଣଟି ଦିଆଯାଇଛି x by a square plus y by b square equal 2। ତ ଠିକ୍ ଅଛି, ଆମେ ସମାଧାନ କରିବା। ଇକ୍ୱାଲ୍ର ରାଇଟ୍ ସାଇଡ଼୍ରେ ଏ ପ୍ଲସ୍ ବି ଅଛି, ଇକ୍ୱାଲ୍ର ରାଇଟ୍ରେ 2 ଅଛି। ଠିକ୍ ଅଛି। ତ ଆମେ ରାଇଟ୍ ସାଇଡ଼୍ରେ ନେଇକି ଆମେ ସମାଧାନ କରିବା। ଠିକ୍ ଅଛି। ଯଦି ଆମେ ଲେଫ୍ଟକୁ ଆଣିବା କ'ଣ ହେବ ନା ମାଇନସ୍ ଏ ପ୍ଲସ୍ ବି ହେବ, ସେଭଳି ମାଇନସ୍ 2 ହେବ। ତ ଆମେ ରାଇଟ୍ ସାଇଡ଼୍ରେ ରଖି ସମାଧାନ କରିବା। ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ ଏକ୍ସ ବାଇ ଏ ଅଛି, ଆମେ ଲେଖିପାରିବା 1 ବାଇ ଏ। ଠିକ୍ ଅଛି। ସେଇଭଳି ୱାଇ ବାଇ ବି ଅଛି, ଆମେ ଲେଖିପାରିବା 1 ବାଇ ବି, ଯାହାକି ଆମେ ସହଜରେ ବୁଝିପାରିବା। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଲେଖିବା, ମନେକର x by a equal 1 by a ଲେଖିପାରିବା କି ନାହିଁ? ଓ ୱାଇ ବାଇ ଆମେ ବିକୁ ଲେଖିପାରିବା କ'ଣ? 1 ବାଇ ବି। ବୁଝିହେଲା? ଦେଖନ୍ତୁ, ଆମର ଯେଉଁ ସୂତ୍ର ରହିଛି ବଜ୍ରଗୁଣନ ସୂତ୍ର, ସେଇଟା ଆମେ ପୁଟ୍ କରିବା। ଲେଖିବା x by b1 c2 minus b2 c1 equal y by c1 a2 minus c2 a1 equal 1 by a1 b2 minus a2 b1। ଠିକ୍ ଅଛି। ତ ଇଏ ହେଉଛି ଆମର ବଜ୍ରଗୁଣନ ସୂତ୍ର। ଠିକ୍ ଅଛି। ତ ଦେଖନ୍ତୁ, ତ ଆମେ ଏଠି କ'ଣ କରିବା? ଆମର ଯେଉଁ ରହିଛି x by b1 c2 minus b2 c1, ଠିକ୍ ଅଛି, equal y by c1 a2 minus c2 a1। ଠିକ୍ ଅଛି। ସେଭଳି ଆମର କ'ଣ ଅଛି? 1 by a1 b2 minus a2 b1, ଏଇଟା ରହିଛି। ତ ଯେହେତୁ ଆମେ ଇକ୍ୱାଲ୍ର ରାଇଟ୍ରେ ଯେହେତୁ ଆମେ ଏ ପ୍ଲସ୍ ବି, ସେଭଳି ଇକ୍ୱାଲ୍ର ରାଇଟ୍ରେ 2କୁ ରଖିବା ଆମେ। ଠିକ୍ ଅଛି। ଏମିତି ରଖି ଯେହେତୁ ସମାଧାନ କରିବା, ଆମେ କ'ଣ କରିବା? ଆମେ ଯେଉଁ ପ୍ଲସ୍ 1 ଅଛି, ଆମେ କ'ଣ କରିବା? ଏଠି ମାଇନସ୍ 1 ପୁଟ୍ କରିବା। ବୁଝିହେଲା? ଏଇଟାକୁ ଆମେ ସହଜରେ ବୁଝିବା ପାଇଁ ଲେଖିବା ଯେ ଏଠାରେ ଦେଖ, ଆମର ଏଠାରେ ଏ ୱାନ୍ କେତେ ରହିଛି? ଦେଖ, ଏଇଟା ହେଉଛି କ'ଣ ଆମର ଏ ୱାନ୍। ଠିକ୍ ଅଛି। ଲେଖିବା ସେଇଟା ଆମେ ଏ ୱାନ୍ କେତେ? ଏକ୍ସ ବାଇ ଏ ଅଛି। ଠିକ୍ ଅଛି। ଆମେ କ'ଣ ନେଇଛେ? ଏକ୍ସ ବାଇ ଏକୁ କ'ଣ ନେଇଛେ ଯେ 1 ବାଇ ଏ। ଲେଖିବା ଆମେ 1 ବାଇ ଏ। ଠିକ୍ ଅଛି। ସେଭଳି ଆମେ ଆମର ଯେଉଁ ବି ୱାନ୍ ଅଛି, ଆମେ ବି ୱାନ୍କୁ କ'ଣ ଲେଖିବା? ସେଭଳି ୱାଇ ବାଇ ବି ଅଛି, ଆମେ କ'ଣ ଲେଖିପାରିବା? 1 ବାଇ ବି। ଠିକ୍ ଅଛି। ସେଭଳି ଆମେ 1 ବାଇ ବି ଲେଖିବା। ଠିକ୍ ଅଛି। ସେଇଭଳି ଆମେ ସି ୱାନ୍ ମଧ୍ୟ ଲେଖିପାରିବା। ସି ୱାନ୍ କେତେ ଲେଖିପାରିବା? ସି ୱାନ୍ ହେଉଛି ଆମର ଏ ପ୍ଲସ୍ ବି, ସେଇଟା ଆମେ ଲେଖିବା ଏ ପ୍ଲସ୍ ବି। ବୁଝିହେଲା? ସେଇଭଳି ଆମେ ଏ ଟୁ ଲେଖିପାରିବା। A two x by a square ଅଛି। ଠିକ୍ ଅଛି। ଦେଖ, ଏକ୍ସ ବାଇ ଏ ସ୍କୋୟାର, ତ ଏଠି କ'ଣ ଲେଖିପାରିବା ଆମେ? 1 ବାଇ ଏ ସ୍କୋୟାର। କ'ଣ ଲେଖିପାରିବା? 1 by a square. B two, B two କେତେ? ୱାଇ ବାଇ ବି ସ୍କୋୟାର ଅଛି, ଆମେ କ'ଣ ଲେଖିବା? 1 ବାଇ ବି ସ୍କୋୟାର। ଠିକ୍ ଅଛି। ଆଉ ସି ଟୁ କେତେ? ଟୁ, ସେଇ ଆମେ ଟୁ ହିଁ ଲେଖିବା। ବୁଝିହେଲା? ଦେଖନ୍ତୁ, ଆମର ଯେଉଁ ଏକ୍ସ ବାଇ କ'ଣ ଅଛି? B one c two minus b two c one। ବୁଝିହେଲା? ତ ଆମେ କ'ଣ କରିବା? ପ୍ରଥମେ ଆମେ ଲେଖିବା, ଆମେ that is implies ଲେଖିପାରିବା ଏକ୍ସ ବାଇ, ଠିକ୍ ଅଛି, ବି ୱାନ୍ ସି ଟୁ। ବୁଝିହେଲା? ବି ୱାନ୍ ଆମର।
ଆମର ଯେଉଁ ବି ୱାନ୍ କେତେ ଦିଆଯାଇଛି ଏଠି? ବି ୱାନ୍ ହେଉଛି ୱାନ୍ ବାଇ ବି। ଲେଖିବା ଆମେ one by b into c two। C two କେତେ ଦିଆଯାଇଛି? ଟୁ। ବୁଝିହେଲା? ଟୁ ଆମେ ଲେଖିବା। ଯେହେତୁ ଆମର ହର କିଛି ନାହିଁ, ତ ଆମେ କେତେ ନେବା? ୱାନ୍। ବୁଝିହେଲା? ଏଇଟା ଆମେ ବୁଝିବା ପାଇଁ ଲେଖିବା। ତ ଆମେ ୟାକୁ ବନ୍ଧନୀ ଭିତରେ ରଖିବା। ଠିକ୍ ଅଛି। ତ ମାଇନସ୍ ଅଛି, ଆମେ ମାଇନସ୍ ପୁଟ୍ କରିବା। ତ କ'ଣ ଅଛି ୟା ପରେ? ବି ଟୁ ସି ୱାନ୍। ଦେଖ, ବି ଟୁ କେତେ ଦିଆଯାଇଛି? ବି ଟୁ ହେଉଛି କେତେ? ୱାନ୍ ବାଇ ବି ସ୍କୋୟାର। ଠିକ୍ ଅଛି। ଆଉ ସି ୱାନ୍ ହେଉଛି କେତେ? ଏ ପ୍ଲସ୍ ବି। ଲେଖିବା ସେଇଟା ଯେ ବି ଟୁ ହେଉଛି ୱାନ୍ ବାଇ ବି ସ୍କୋୟାର। ଠିକ୍ ଅଛି। ଇଣ୍ଟୁ ସି ୱାନ୍ ହେଉଛି ଏ ପ୍ଲସ୍ ବି। କ'ଣ? ଏ ପ୍ଲସ୍ ବି। ବୁଝିହେଲା? ଯେହେତୁ ୟାର ହର କିଛି ନାହିଁ, ତ ଆମେ କ'ଣ ଲେଖିବା? ୱାନ୍। ତ ଆମେ ବୁଝିବା ପାଇଁ। ବୁଝିହେଲା? ଆମର ଯେହେତୁ ହର କିଛି ନାହିଁ, ତ ୱାନ୍। ତ ଆମେ ୟାକୁ ମଧ୍ୟ ଆମେ ବନ୍ଧନୀ ଭିତରେ ରଖିବା। ବୁଝିହେଲା? ସେଇଭଳି ଆମେ ଲେଖିପାରିବା ଇକ୍ୱାଲ୍ ୱାଇ ବାଇ କ'ଣ ଲେଖିବା? ସି ୱାନ୍ ଏ ଟୁ ଅଛି। କ'ଣ ଅଛି? C one A two। ଦେଖ, ସି ୱାନ୍ ହେଉଛି କେତେ? ଏ ପ୍ଲସ୍ ବି। କେତେ ଦିଆଯାଇଛି? ସି ୱାନ୍ ହେଉଛି ଏ ପ୍ଲସ୍ ବି। ବୁଝିହେଲା? ଆଉ ଏ ଟୁ ହେଉଛି ୱାନ୍ ବାଇ ଏ ସ୍କୋୟାର। ଠିକ୍ ଅଛି। ଲେଖିବା ଯେ ସି ୱାନ୍ ହେଉଛି କେତେ? ଏ ପ୍ଲସ୍ ବି। ସେଇଟା ଲେଖିବା ଏ ପ୍ଲସ୍ ବି। ବୁଝିହେଲା? ଇଣ୍ଟୁ କ'ଣ ହେବ? C one A two, C one A two ଅଛି। ଆମେ ଏ ଟୁ କେତେ ନା ୱାନ୍ ବାଇ ଏ ସ୍କୋୟାର ଲେଖିବା, ୱାନ୍ ବାଇ ଏ ସ୍କୋୟାର। ବୁଝିହେଲା? ଯେହେତୁ ୟାର ହର କିଛି ନାହିଁ, ତ କେତେ ନେବା? ୱାନ୍। ଠିକ୍ ଅଛି। ତ ଆମେ ୱାନ୍ କ'ଣ ପାଇଁ ନେଉଛୁ ହର? ଯେଟା ଆମେ ସହଜରେ ବୁଝିବା ପାଇଁ। ବୁଝିହେଲା? ସେଇଭଳି ମାଇନସ୍ ଅଛି, ଆମେ ମାଇନସ୍ ପୁଟ୍ କରିବା। ସି ଟୁ ଏ ୱାନ୍। ଦେଖ, ସି ଟୁ କେତେ ଦିଆଯାଇଛି? ସି ଟୁ ହେଉଛି ଟୁ ଆଉ ଏ ୱାନ୍ ହେଉଛି ୱାନ୍ ବାଇ ଏ। ଲେଖିବା ସି ଟୁ ହେଉଛି ଟୁ ଇଣ୍ଟୁ ଏ ୱାନ୍ ହେଉଛି କେତେ? ୱାନ୍ ବାଇ ଏ। ଲେଖିବା ୱାନ୍ ବାଇ ଏ। ଠିକ୍ ଅଛି। ସେଇଭଳି ୟାର ମଧ୍ୟ ହର କିଛି ନାହିଁ, ତ କେତେ ନେବା? ୱାନ୍। ଟୁର ହର ଯେହେତୁ କିଛି ନାହିଁ, ତ ଆମେ ୱାନ୍ ନେବା। ବୁଝିହେଲା? ତ ଇକ୍ୱାଲ୍ ଲେଖିବା। ବୁଝିହେଲା? ତ କ'ଣ ଅଛି? Minus one by a one b two minus a two b one। ଲେଖିବା ଆମେ minus one a one b two ଅଛି। ଦେଖ, ଏ ୱାନ୍ କେତେ ଦିଆଯାଇଛି? ୱାନ୍ ବାଇ ଏ। ଠିକ୍ ଅଛି। ଏ ୱାନ୍ କେତେ? One by a। A one b two, b two କେତେ? ୱାନ୍ ବାଇ ବି ସ୍କୋୟାର। ଲେଖିବା ଇଣ୍ଟୁ ୱାନ୍ ବାଇ ବି ସ୍କୋୟାର। ବୁଝିହେଲା? ସେଇଭଳି ଆମେ ଲେଖିପାରିବା, ୟାକୁ ମଧ୍ୟ ବନ୍ଧନୀ ଭିତରେ ରଖିବା। ଠିକ୍ ଅଛି। ତ ମାଇନସ୍ ଅଛି, ଆମେ ମାଇନସ୍ ପୁଟ୍ କରିବା। A two b one, a two କେତେ ଦିଆଯାଇଛି? ଏ ଟୁ ହେଉଛି ୱାନ୍ ବାଇ ଏ ସ୍କୋୟାର। କ'ଣ ଲେଖିବା? ୱାନ୍ ବାଇ ଏ ସ୍କୋୟାର। ଠିକ୍ ଅଛି। A two b one ଅଛି, ନୁହେଁ କି? ଏ ଟୁ କେତେ? ଏ ଟୁ ହେଉଛି ୱାନ୍ ବାଇ ଏ ସ୍କୋୟାର। ଠିକ୍ ଅଛି। ତ ବି ୱାନ୍ କେତେ ଦିଆଯାଇଛି ଯେ ୱାନ୍ ବାଇ ବି। ଆମେ ଲେଖିବା ୱାନ୍ ବାଇ ବି। ବୁଝିଲା? ଇଏ ହେଉଛି ଆମର ବି ୱାନ୍। ବି ୱାନ୍ କେତେ? ୱାନ୍ ବାଇ ବି। ତ ୟାକୁ ମଧ୍ୟ ଆମେ ବନ୍ଧନୀ ଭିତରେ ରଖିବା। ବୁଝିଗଲା? ସେଭଳି ଆମେ ନେକ୍ସଟ ଆମର ଯେଉଁ ଷ୍ଟେପ୍ ଅଛି, ସେଇଟା କରିବା ଯେ କ'ଣ ଯେ ଏକ୍ସ ବାଇ ଲେଖିବା। ଏକ୍ସ ବାଇ ଆମେ ଲେଖିପାରିବା। ଦେଖ, ୱାନ୍ ବାଇ ବି ଅଛି ଇଣ୍ଟୁ ଟୁ ବାଇ ୱାନ୍। ଠିକ୍ ଅଛି। ତ ଆମେ କ'ଣ କରିବା? ୱାନ୍କୁ ଟୁ ସହିତ ଗୁଣିବା, ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। ଠିକ୍ ଅଛି। ୱାନ୍କୁ ଟୁ ସହିତ ଗୁଣିଲେ କେତେ ହେବ? ଟୁ। ଠିକ୍ ଅଛି। ଆଉ ବିକୁ ୱାନ୍ ସହିତ ଗୁଣିଲେ କେତେ ହେବ? ବି। ବୁଝିହେଲା? ସେଇଭଳି ମାଇନସ୍ ଅଛି, ଆମେ ମାଇନସ୍ ପୁଟ୍ କରିବା। ଠିକ୍ ଅଛି। ସେଭଳି ଆମେ ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। ୱାନ୍କୁ ଏ ପ୍ଲସ୍ ବି ସହିତ ଗୁଣିଲେ କେତେ ହେବ? ଏ ପ୍ଲସ୍ ବି ହେବ। ବୁଝିହେଲା? ବାଇ କେତେ ହେବ? ବି ସ୍କୋୟାର ଇଣ୍ଟୁ ୱାନ୍ କେତେ ହେବ? ବି ସ୍କୋୟାର। ବୁଝିହେଲା? ତ ଆମେ କ'ଣ କରିବା? ଏଠି ବନ୍ଧନୀ ବ୍ୟବହାର କରିବା। ଠିକ୍ ଅଛି। ତ ଦେଖ, ସେଭଳି ଆମେ କ'ଣ କରିବା? ୱାଇ ଲେଖିବା। ୱାଇ ବାଇ କ'ଣ କରିବା? ସେଭଳି ଲବକୁ ଲବ ସହିତ ଗୁଣିବା, ହରକୁ ଆମେ ହର ସହିତ ଗୁଣିବା। ବୁଝିହେଲା? A plus b into one କ'ଣ ହେବ ନା ଏ ପ୍ଲସ୍ ବି ବାଇ ଆମେ କ'ଣ ଲେଖିପାରିବା? ୱାନ୍ ଇଣ୍ଟୁ ଏ ସ୍କୋୟାର କ'ଣ ହେବ ନା ଏ ସ୍କୋୟାର। ଠିକ୍ ଅଛି। ତ ମାଇନସ୍ ଅଛି, ମାଇନସ୍ ପୁଟ୍ କରିବା। ଠିକ୍ ଅଛି। ତ ଟୁ ଇଣ୍ଟୁ ୱାନ୍ କ'ଣ ହେବ? Two by one into a କେତେ ହେବ? ଏ ହିଁ ହେବ। ଠିକ୍ ଅଛି। ସେଇଭଳି ମାଇନସ୍ ୱାନ୍ ଅଛି, ଆମେ ମାଇନସ୍ ୱାନ୍ ଲେଖିବା। ବୁଝିହେଲା? ଲବକୁ ଲବ ସହିତ ଗୁଣିବା, କ'ଣ ହେବ? ୱାନ୍ ଇଣ୍ଟୁ ୱାନ୍ କ'ଣ ହେବ? One by a into b square କ'ଣ ହେବ ନା ଏ ବି ସ୍କୋୟାର। ଠିକ୍ ଅଛି। ତ।
ତ ଦେଖ, ମାଇନସ୍ ଅଛି, ମାଇନସ୍ ପୁଟ୍ କରିବା। 1କୁ 1 ସହିତ ଗୁଣିଲେ କ'ଣ ହେବ? 1। ଠିକ୍ ଅଛି। ତ ଆମେ ଲବକୁ ଲବ ସହିତ ଗୁଣିଲେ, ହରକୁ ହର ସହିତ ଗୁଣିବା। ଠିକ୍ ଅଛି। ଦେଖ, ଏ ସ୍କୋୟାର ଇଣ୍ଟୁ ବି କ'ଣ ହେବ ନା ଏ ସ୍କୋୟାର ବି। ବୁଝିହେଲା? ସେଭଳି ଆମେ ନେକ୍ସଟ ଷ୍ଟେପ୍ ଦେଖିବା କ'ଣ। ଦେଖ, ଆମେ ଲେଖିପାରିବା ଏକ୍ସ ବାଇ, ଠିକ୍ ଅଛି, 2 ବାଇ ବି। ଦେଖ, ମାଇନସ୍ ଅଛି, ଆମେ କ'ଣ କରିବା? ମାଇନସ୍କୁ ନେଇକି ଆମେ ଏହା ସହିତ ଗୁଣିବା। ଠିକ୍ ଅଛି। ଏ ପ୍ଲସ୍ ବି ଅଛି। ଦେଖ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍। ଠିକ୍ ଅଛି। ସେଭଳି ଲେଖିପାରିବା ମାଇନସ୍ ପ୍ଲସ୍ ମାଇନସ୍, ତ ଏ, ଠିକ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ବି ବାଇ କ'ଣ ହେବ? ବି ସ୍କୋୟାର। ବୁଝିହେଲା ତ? ଠିକ୍ ଅଛି। ତ ଏମିତି ଆମେ ଆମର ଯେଉଁ ବନ୍ଧନୀ ରହିଛି, ତ ଆମେ ବନ୍ଧନୀ ଏମିତି ଉଠେଇବା। ଠିକ୍ ଅଛି। ତ ଦେଖ, ଆଉ ଥରେ ଆମର କ'ଣ ଅଛି? 2 ବାଇ ବି ଅଛି, ଆମେ 2 ବାଇ ବି ଲେଖିବା। ଠିକ୍ ଅଛି। ତ ମାଇନସ୍ ଅଛି, ଆମେ ମାଇନସ୍ ପୁଟ୍ କରିବା। କେମିତି ନା ଏ ଦେଖ, ଏ ବନ୍ଧନୀ ଅଛି, ଆମେ ବନ୍ଧନୀ ଉଠେଇବା, ମାଇନସ୍ ପ୍ଲସ୍ ମାଇନସ୍। ଠିକ୍ ଅଛି। ତ ଏ ଅଛି, ଆମେ ଏ ଲେଖିବା। ଠିକ୍ ଅଛି। ତ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। ତ ଏଇଟାକୁ ଆମେ ଗୁଣିଲେ, ବୁଝିହେଲା? ତ ବି ଅଛି, ଆମେ ବି ଲେଖିଲେ, ବାଇ ବି ସ୍କୋୟାର ଅଛି, ଆମେ ବି ସ୍କୋୟାର ଲେଖିଲେ। ଠିକ୍ ଅଛି। ତ ଏମିତି ପାଇଲେ। ତ ୟା ପରେ କ'ଣ ଅଛି ଯେ ୱାଇ ବାଇ ଆମେ ଲେଖିପାରିବା ସେଭଳି a plus b by a square, ଠିକ୍ ଅଛି, ମାଇନସ୍ 2 ବାଇ ଏ ଇକ୍ୱାଲ୍ ଲେଖିପାରିବା ମାଇନସ୍ 1 ବାଇ କ'ଣ ଲେଖିବା? ସେଭଳି 1 by a b square minus 1 by a square b। ବୁଝିଗଲା? ତ ଏମିତି ଲେଖିପାରିବା। ଦେଖ, ସେଇଭଳି ଆମେ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କରିବା? ଆମେ ଆମର ଯେଉଁ ରହିଛି ଏକ୍ସ ରହିଛି, କ'ଣ ଏକ୍ସ ଆମେ ହରକୁ ଆମେ ନେବା। ଠିକ୍ ଅଛି। ଦେଖ, ଏକ୍ସ ବାଇ ଲେଖିପାରିବା ଏକ୍ସ ବାଇ କ'ଣ? ଦେଖ, ଆମର ଯେଉଁ ରହିଛି 2 by b minus a minus b by b square। ଠିକ୍ ଅଛି। ତ ଆମର ଏଇ ବି ଆଉ ବି ସ୍କୋୟାର ଏଇ ଦୁଇଟି ହରକୁ ନେଇକି ଆମେ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ କେତେ ବାହାରିବ ଆମର? ଲସାଗୁ ବାହାରିବ ବି ସ୍କୋୟାର। ବୁଝିହେଲା? କେତେ ବାହାରିବ? ବି ସ୍କୋୟାର। ଠିକ୍ ଅଛି। ତ ଦେଖ, ଏଇ ହରକୁ ନେଇକି ଆମେ ଏଇ ହର ସହିତ ହରିଲେ ଭାଗଫଳ କେତେ ବାହାରିବ? ବି ବାହାରିବ। ତ ସେ ବି ନେଇକି ଆମେ କ'ଣ କରିବା? 2 ସହିତ ଗୁଣିବା। କ'ଣ ହେବ ନା 2 ବି। ବୁଝିହେଲା? ଦେଖ, ତ ଆମର ମାଇନସ୍ ଅଛି, ତ ମାଇନସ୍ ଲେଖିବା। ଠିକ୍ ଅଛି। ବି ସ୍କୋୟାର ନେଇକି ଏ ଯେଉଁ ହର ଅଛି, ଏଇ ହରକୁ ନେଇକି ଆମେ ଏଇ ହର ସହିତ ହରିବା, ଆମର ଯେଉଁ ଭାଗଫଳ କେତେ ବାହାରିବ? 1 ବାହାରିବ। 1କୁ ନେଇକି ଆମେ କ'ଣ କରିବା? ଆମର ଯେଉଁ ଲବ ଅଛି ଏ ମାଇନସ୍ ବି, ସେଥିରେ ଗୁଣିବା, ଏ ମାଇନସ୍ ବି ହିଁ ହେବ। ବୁଝିହେଲା? ସେଇଭଳି ଆମେ ଲେଖିପାରିବା ୱାଇ ବାଇ, ସେଇଭଳି ଆମେ ଏ ସ୍କୋୟାର ଆଉ ଏର ଆମେ ଏଇ ଦୁଇଟି ହରର ଆମେ ଲସାଗୁ ନେବା। କ'ଣ ହେବ ଯେ ଏ ସ୍କୋୟାର ହେବ। ବୁଝିହେଲା? ତ ଏଇ ହରକୁ ନେଇକି ଆମେ ଏଇ ହର ସହିତ ହରିବା, ଆମର ଯେଉଁ ଭାଗଫଳ କେତେ ବାହାରିବ? 1। 1କୁ ନେଇକି ଆମେ ଲବ ସହିତ ଗୁଣିବା, କେତେ ହେବ? ଆମ ଲବ କେତେ ଅଛି? ଏ ପ୍ଲସ୍ ବି। ତ ଲେଖିବା ଏ ପ୍ଲସ୍ ବି। ବୁଝିହେଲା? ତ ସେଇଭଳି ଏଇ ହରକୁ ନେଇକି ଆମେ ଏଇ ହର ସହିତ ହରିବା। ବୁଝିହେଲା? ତ ଏକୁ ନେଇକି ଆମେ ଏ ସ୍କୋୟାର ସହିତ ହରିଲେ ଆମର ଭାଗଫଳ କେତେ ବାହାରିବ? ଏ। ଠିକ୍ ଅଛି। ତ ଆମେ ଲେଖିପାରିବା ଏକୁ ନେଇକି ଆମେ 2 ସହିତ ଗୁଣିଲେ କ'ଣ ହେବ? ମାଇନସ୍ 2 ଏ। ତ ମାଇନସ୍ ଅଛି, ମାଇନସ୍ ବସିବ। ଠିକ୍ ଅଛି। ଆଉ ଏକୁ ନେଇକି 2 ସହିତ ଗୁଣିଲେ 2 ଏ ଇକ୍ୱାଲ୍ ଆମେ ଲେଖିପାରିବା। ତ ମାଇନସ୍ 1 ଅଛି, ମାଇନସ୍ 1 ବସିବ। ଠିକ୍ ଅଛି। ସେଇଭଳି ଆମେ ଦୁଇଟି ହରର ଲସାଗୁ ନେବା, କ'ଣ ବାହାରିବ ଯେ ଏ ସ୍କୋୟାର ଆଉ ବି ସ୍କୋୟାର ବାହାରିବ। ଠିକ୍ ଅଛି। ଦେଖ, ଏ ସ୍କୋୟାର, ଦେଖ, ଏ ବି ସ୍କୋୟାର ଆଉ ଏ ସ୍କୋୟାର ବି, ଏ ସ୍କୋୟାର ବି। ଠିକ୍ ଅଛି। ଏ ବି ସ୍କୋୟାର ଆଉ ଏ ସ୍କୋୟାର ବି, ଏଇ ଦୁଇଟି ହରକୁ ନେଇକି ଆମେ ଲସାଗୁ ନିର୍ଣ୍ଣୟ କଲେ କ'ଣ ବାହାରିବ? ଏ ସ୍କୋୟାର ଆଉ ବି ସ୍କୋୟାର ବାହାରିବ। ଠିକ୍ ଅଛି। ତ ଦେଖ, ଏଇ ହରକୁ ନେଇକି ଆମେ ଏଇ ହର ସହିତ ହରିଲେ ଆମର ଭାଗଫଳ କ'ଣ ବାହାରିବ? ଆମର ଭାଗଫଳ ବାହାରିବ ଏ। ଠିକ୍ ଅଛି। ଏକୁ ନେଇକି ଆମେ 1 ସହିତ ଗୁଣିବା, ଯାହାକି ଲବ ସହିତ ଗୁଣିବା, ଗୁଣିଲେ କ'ଣ ହେବ? ଏ ହିଁ ହେବ। ବୁଝିହେଲା? ସେଇଭଳି ତ ମାଇନସ୍ ଅଛି, ଆମେ ମାଇନସ୍ ପୁଟ୍ କରିବା। ଏ ସ୍କୋୟାର ବିକୁ ନେଇକି, ମାନେ ଏଇ ହରକୁ ନେଇକି ଏଇ ହର ସହିତ ହରିଲେ ଆମ ଭାଗଫଳ କେତେ ବାହାରିବ? ବି ହିଁ ବାହାରିବ। ବିକୁ ନେଇକି ଆମେ କ'ଣ କରିବା? ଏ ଲବ ସହିତ ଗୁଣିବା। ଲବ କ'ଣ ଅଛି? 1। ଗୁଣିଲେ କ'ଣ ହେବ? 1 ଇଣ୍ଟୁ ବି କ'ଣ ହେବ? ସେ ବି ହିଁ ହେବ। ବୁଝିହେଲା? ତ ଦେଖ, ସେଇଭଳି ଆମେ ନେକ୍ସଟ ମଧ୍ୟ ଷ୍ଟେପ୍ କରିବା କ'ଣ? ଦେଖ, ଆମେ ଏକ୍ସ ଲେଖିପାରିବା, ଏକ୍ସ ବାଇ କ'ଣ ଲେଖିପାରିବା? ଦେଖ, 2 ବି, 2 ବି ଅଛି, 2 b minus a minus b। ଠିକ୍ ଅଛି। ତ ଦେଖ, ପ୍ଲସ୍ 2 ବି ମାଇନସ୍ ବି, ତ କ'ଣ ଲେଖିପାରିବା? ପ୍ଲସ୍ ବି ହେବ କି ନାହିଁ? ଦେଖ, ତ ଏଇଟା ଆମେ ଲେଖିପାରିବା 2 ବି, ଠିକ୍ ଅଛି, minus b minus a by b square। ବୁଝିହେଲା? ତ ଏଇଟା ବୁଝିବା ପାଇଁ ମୁଁ ଆଉ ଗୋଟେ ଷ୍ଟେପ୍ ବଢ଼େଇଲି, ଠିକ୍ ଅଛି। ଇକ୍ୱାଲ୍ ସେଇଭଳି ୱାଇ ବାଇ ଲେଖିପାରିବା, କ'ଣ ଅଛି? ଏ ପ୍ଲସ୍ ବି ଅଛି, ଆମେ ଲେଖିବା କ'ଣ ଲେଖିବା ଆମେ? ଦେଖ, ବି ଲେଖିବା, ଠିକ୍ ଅଛି। ସେଇଭଳି ଲେଖିପାରିବା plus a minus 2a, ଠିକ୍ ଅଛି, ବାଇ କ'ଣ ଅଛି? ବାଇ ଅଛି ଏ ସ୍କୋୟାର। ବୁଝି ହେଉଛି? ସେଇଭଳି ମାଇନସ୍ ୱାନ୍ ବାଇ କ'ଣ ଅଛି? A minus b by a square b square। ବୁଝିହେଲା ଏତିକି ଯାଏ? ତ ଆମେ ବର୍ତ୍ତମାନ କ'ଣ କରିବା? ଲେଖିବା that is ଇମ୍ପ୍ଲାଇଜ୍, ଦେଖ, x by 2b minus b minus a by b square ଅଛି, ଠିକ୍ ଅଛି। ଦେଖ, 2b plus 2b ଅଛି, ମାଇନସ୍ ବି ଅଛି, ଆମେ କ'ଣ ଲେଖିପାରିବା ଯେ x by plus 2b minus b କ'ଣ ହେବ? Plus b minus a by b square, ଠିକ୍ ଅଛି। ତ ଯାହା ସେୟା ଲେଖିଲେ, ଠିକ୍ ଅଛି। 2b plus 2b minus b କ'ଣ ହେବ? ପ୍ଲସ୍ ବି ହେବ, ଠିକ୍ ଅଛି। ତ minus a by b square, ତ ଠିକ୍ ଅଛି। ୱାଇ ବାଇ ଆମେ ଲେଖିପାରିବା, ବି ଅଛି, ଆମେ ବି ଲେଖିବା, ଠିକ୍ ଅଛି। Plus a minus 2a କ'ଣ ହେବ? ତ ମାଇନସ୍ ଏ ହେବ, ବୁଝିହେଲା? ବାଇ ଏ ସ୍କୋୟାର ଇକ୍ୱାଲ୍ ଆମେ ଲେଖିପାରିବା minus one by a minus b by a square b square। ବୁଝିହେଲା? ତ ଦେଖ, ସେଭଳି ଆମେ ଲେଖିପାରିବା that is ଇମ୍ପ୍ଲାଇଜ୍, ଆମେ କ'ଣ କରିବା ଯେ ଏକ୍ସ ବାଇ ଲେଖିପାରିବା, ଆମେ କ'ଣ କରିବା ଏଠି ୟାକୁ ଉଲ୍ଟେଇ ଦେବା, ଠିକ୍ ଅଛି। ଉଲ୍ଟେଇଲେ କ'ଣ ହେବ? ମାଇନସ୍ ଏ ପ୍ଲସ୍ ବି ହେବ, ଠିକ୍ ଅଛି, ବାଇ ବି ସ୍କୋୟାର ଇକ୍ୱାଲ୍ ସେଇଭଳି y by minus a plus b by a square equal minus one by a minus b by a square b square, ଠିକ୍ ଅଛି। That is ଇମ୍ପ୍ଲାଇଜ୍ ଆମେ ଲେଖିବା ଏକ୍ସ ବାଇ, ଦେଖ, ତ ଏଠାରେ ଆମେ କ'ଣ କରିବା, ଯେଉଁ ଆମର ମାଇନସ୍ ଅଛି, ଠିକ୍ ଅଛି, ମାଇନସ୍କୁ ଆମେ କମନ୍ ନେବା, ନେଲେ କ'ଣ ହେବ ଯେ ଏ ମାଇନସ୍ ବି, ଠିକ୍ ଅଛି। ଦେଖ, ମାଇନସ୍ ପ୍ଲସ୍ କ'ଣ ହେବ? Minus plus minus, minus minus କ'ଣ ହେବ? ପ୍ଲସ୍ ହେବ କି ନାହିଁ? ତ ଠିକ୍ ଅଛି। ତ ଆମେ କ'ଣ କଲେ? ମାଇନସ୍ କମନ୍ ଆଣିଲେ by b square equal y by ଲେଖିପାରିବା ସେଇଭଳି ମାଇନସ୍କୁ ଆମେ କମନ୍ ନେବା, କ'ଣ ମାଇନସ୍ କମନ୍ ଆଣିଲେ କ'ଣ ହେବ? ଏ ମାଇନସ୍ ବି ଲେଖିପାରିବା, ଠିକ୍ ଅଛି। Minus plus minus, minus minus plus, ଠିକ୍ ଅଛି। ବାଇ ଆମେ ଏ ସ୍କୋୟାର ଲେଖିବା equal minus one by a minus b by a square b square। ବୁଝିହେଲା? ତ ଠିକ୍ ଅଛି। ତ ଆମେ ଲେଖିପାରିବା, ଦେଖ, ଆମେ ଜାଣିଛେ ଯେ ଏଇ ଏକ୍ସ ଇକ୍ୱାଲ୍ ଏ ସହିତ ସମାନ, ଠିକ୍ ଅଛି, ୱାଇ ମଧ୍ୟ ଏ ସହିତ ସମାନ, ଏଇଟା ଆମେ ଆଗରୁ ଜାଣିଛେ, ଠିକ୍ ଅଛି। ତ ଆମେ ବର୍ତ୍ତମାନ କ'ଣ କରିବା? ଏକ୍ସର ମାନ ବାହାର କରିବା, ଠିକ୍ ଅଛି। ତ ଆମେ ଲେଖିପାରିବା x by minus a minus b by b square equal କ'ଣ ଅଛି? ମାଇନସ୍ ୱାନ୍ ବାଇ ଲେଖିପାରିବା, ଯାହା ଅଛି ସେୟା ଲେଖିବା, a minus b by a square b square। ବୁଝି ହେଉଛି? ଦେଖ, ତ ଆମେ ଏକ୍ସକୁ ଗୁଣିବା ୟା ସହିତ, ଠିକ୍ ଅଛି, ଏକ୍ସ ଗୁଣିବା ୟା ସହିତ, ୟାକୁ ଗୁଣିବା ୟା ସହିତ, ଠିକ୍ ଅଛି। ତ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଠିକ୍ ଅଛି। ଦେଖନ୍ତୁ, ତ ଦେଖନ୍ତୁ, ଆମେ କ'ଣ କରିବା ଏଠି? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଠିକ୍ ଅଛି। ଦେଖନ୍ତୁ, ଆମେ ଏକ୍ସକୁ ୟା ସହିତ ଗୁଣିଲେ କ'ଣ ହେବ? ଏକ୍ସ ଇଣ୍ଟୁ ଆମେ ଲେଖିପାରିବା a minus b by a square b square, ଠିକ୍ ଅଛି। ଦେଖ, ଇକ୍ୱାଲ୍ ଲେଖିପାରିବା, ଦେଖ, ଏଇଟାକୁ ନେଇକି ଆମେ ୟା ସହିତ ଗୁଣିବା ମାଇନସ୍ ୱାନ୍ ସହିତ, ବୁଝିଲା? ମାଇନସ୍ ୱାନ୍ ସହିତ ଆମେ କ'ଣ ଗୁଣିବା? ମାଇନସ୍ ଏ ମାଇନସ୍ ବିକୁ ନେଇକି ଗୁଣିବା, a minus b by b square, ଏତିକି ନେଇ ଗୁଣିବା, ଠିକ୍ ଅଛି। ଦେଖ, that is ଇମ୍ପ୍ଲାଇଜ୍ ଆମେ ଲେଖିପାରିବା x a minus b by a square b square, ବୁଝିହେଲା? ଇକ୍ୱାଲ୍, ଦେଖ, ମାଇନସ୍ ୱାନ୍ ସହିତ ଆମେ ଏଟାକୁ ମାଇନସ୍ ଗୁଣିଲେ ମାଇନସ୍ ୱାନ୍ ଇଣ୍ଟୁ ମାଇନସ୍ ଏତିକି, ବୁଝିଲା? A minus b by b square, ଠିକ୍ ଅଛି। ତ ଗୁଣିଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଠିକ୍ ଅଛି। କ'ଣ ହେବ ନା a minus b by b square ହେବ କି ନାହିଁ? ଠିକ୍ ଅଛି। ତ ଆମେ କ'ଣ ଲେଖିପାରିବା? ଏକ୍ସ ଇକ୍ୱାଲ୍ କେତେ ଲେଖିପାରିବା?
ଯେ a minus b by b square, ଠିକ୍ ଅଛି। ତ ଇକ୍ୱାଲ୍ ରାଇଟ୍ରେ ଯାହା ଅଛି ସେୟା ଲେଖିଲେ, ଠିକ୍ ଅଛି। ତ ଏକ୍ସ ସହିତ ଏଇଟା ଗୁଣିକି ଅଛି, ଆମେ କ'ଣ କରିବା? ୟାକୁ ରାଇଟ୍କୁ ନେଲେ କ'ଣ ହେବ? ହରି ହେଇଯିବ, ଠିକ୍ ଅଛି। କ'ଣ ହେବ ନା ଏ ମାଇନସ୍ ବି ବାଇ କ'ଣ ହେବ ଏଇଟା? ଏ ସ୍କୋୟାର ବି ସ୍କୋୟାର, ବୁଝିହେଲା? ଆମେ ବର୍ତ୍ତମାନ କ'ଣ କରିବା? ଏଠି ଲେଖିପାରିବା ଯେ a x equal a minus b by b square। ଦେଖ, ଏଇଟା ହରିକି ଅଛି, ଠିକ୍ ଅଛି। ଆମେ କ'ଣ କରିବା? ଗୁଣିଦେବା। ଗୁଣିଲେ କ'ଣ ହେବ? A minus b by b square, a minus b by b square, ଠିକ୍ ଅଛି। ତ ଏଇଟା ହରିକି ଅଛି, ତ ଆମେ କ'ଣ କରିବା? ଗୁଣିବା। ଗୁଣିଲେ କ'ଣ ହେବ? ଏଇଟା ଉଲ୍ଟିଯିବ। ତଳେ କ'ଣ ଅଛି? A minus b by a square b square, ସେଇଟା ଲେଖିବା a square b square by a minus b, ବୁଝିହେଲା? ଦେଖ, ଏଇଟା ଯାହା ଅଛି a minus b by b square, a minus b by b square ଲେଖିଲେ, ଠିକ୍ ଅଛି। ହରଣ କ'ଣ ଅଛି? A minus b by a square b square। ତ ଆମେ ଏଇଟାକୁ କ'ଣ କଲେ? ଏଇଟାକୁ ଆମେ ଯେହେତୁ ଏଇଟା ସହିତ ଏଇଟା ବାଇ ଏଇଟା, ଠିକ୍ ଅଛି, ତ ଏଇଟା ହରିକି ଅଛି, ତ ଆମେ କ'ଣ କଲେ? ଏଇଟା ଯାହା ଅଛି ସେଇଆ ଲେଖିଲେ, ଠିକ୍ ଅଛି। ଏଇଟାକୁ ଆମେ କ'ଣ କରିବା? ଯେହେତୁ ଗୁଣନ କରିବା, ଗୁଣିଲେ କ'ଣ ହେବ? ଏଇଟା ଉଲ୍ଟିଯିବ। ଉଲ୍ଟିବ କ'ଣ ଯେ ଏ ସ୍କୋୟାର ବି ସ୍କୋୟାର ଉପରେ ଲେଖିବା, ତାପରେ ବାଇ କ'ଣ ହେବ? ଏ ମାଇନସ୍ ବି, ବୁଝିହେଲା? ତ ଦେଖ, ଏଠି ଆମେ ଲେଖିପାରିବା, କାଟିପାରିବା, ବି ସ୍କୋୟାର ବି ସ୍କୋୟାର କଟିଯିବ, a minus b a minus b କଟିଯିବ, ଠିକ୍ ଅଛି। ତ ଏକ୍ସ ଇକ୍ୱାଲ୍ କେତେ ହେବ? ଏତିକି। କ'ଣ ବାହାରିଲା? ଏ ସ୍କୋୟାର, ଠିକ୍ ଅଛି। ତ ସେଇଭଳି ଆମେ ୱାଇର ମାନ ମଧ୍ୟ ବାହାର କରିପାରିବା। ଦେଖ, ଆମର ଯେଉଁ ୱାଇ କେତେ ଦିଆହେଇଛି? ୱାଇ ଦିଆହେଇଛି, ଆମେ ଏଠି ଏମିତି ଗାର ଟାଣିଦେବା, ଠିକ୍ ଅଛି। ୱାଇ କ'ଣ ଦିଆହେଇଛି ଯେ y by minus a minus b by a square, ଠିକ୍ ଅଛି। ଏଇଟା ୱାଇ ଅଛି। ଦେଖ, ତାପରେ କ'ଣ ଅଛି? Minus one by a minus b by a square b square, ଠିକ୍ ଅଛି। ତ ଆମେ ବର୍ତ୍ତମାନ କ'ଣ ବାହାର କରିବା? ୱାଇର ମାନ, ବୁଝିଗଲା? ତ ଆମେ ଏକ୍ସର ମାନ ପାଇଲେ କ'ଣ? ଏ ସ୍କୋୟାର। ତ ବର୍ତ୍ତମାନ ଆମେ ୱାଇର ମାନ ବାହାର କରିବା। ତ ଲେଖିବା that is ଇମ୍ପ୍ଲାଇଜେଡ଼, ସେଇଭଳି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଠିକ୍ ଅଛି। ତ ଗୁଣିଲେ କ'ଣ ହେବ? ୱାଇକୁ ଆମେ ୟା ସହିତ ଗୁଣିଲେ କ'ଣ ହେବ? ଏ ମାଇନସ୍ ବି, ବୁଝିଗଲା, by a square b square। Equal ଅଛି, ଆମେ ଇକ୍ୱାଲ୍ ଲେଖିବା, ଠିକ୍ ଅଛି। ଏଇଟାକୁ ଆମେ ୱାନ୍ ସହିତ ଗୁଣିଲେ କ'ଣ ହେବ? ମାଇନସ୍ ୱାନ୍ ଇଣ୍ଟୁ କ'ଣ ଅଛି? Minus a minus b by a square, ବୁଝିହେଲା? ତ ଦେଖ, ସେଇଭଳି ମାଇନସ୍ ୱାନ୍ ନେଇକି ଆମେ କ'ଣ କରିବା? କାହା ସହିତ ଗୁଣିବା? Minus a minus b by a square ସହିତ ଗୁଣିଲେ କ'ଣ ହେବ? ଏଇଟା ପ୍ଲସ୍ ହେଇଯିବ, ଠିକ୍ ଅଛି। ତ ଦେଖ, ତ ଆମେ ଲେଖିପାରିବା y into a minus b by square b square equal minus minus plus ହେଇଯିବ, ପ୍ଲସ୍ ହେବ କି ନାହିଁ? Minus one into minus a minus b by a square ଗୁଣିଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, ଲେଖିପାରିବା minus a minus b by a square। ତ ୱାଇ ଇକ୍ୱାଲ୍ କେତେ ହେବ? ଯାହା ଅଛି ଇକ୍ୱାଲ୍, ମାନେ ଇକ୍ୱାଲ୍ର ରାଇଟ୍ରେ ଯାହା ଅଛି ସେଇଆ ଲେଖିବା, a minus b by a square, ଠିକ୍ ଅଛି। ତ ଏଇଟା କ'ଣ ହେବ? ୱାଇ ସହିତ ଯେହେତୁ ଗୁଣିକ ଅଛି, ଆମେ କ'ଣ କରିବା? ରାଇଟ୍କୁ ନେଲେ ହରି ହେଇଯିବ, ଠିକ୍ ଅଛି। ହରି ହେଇଯିବ କ'ଣ ନା a minus b by a square b square, ବୁଝିହେଲା? ସେଇଭଳି ଆମେ ଲେଖିପାରିବା ୱାଇ ଇକ୍ୱାଲ୍, ଦେଖ, a minus b by a square ଅଛି, ଲେଖିବା a minus b by a square, ବୁଝିହେଲା? ଦେଖ, ଏଇଟା ହରିକି ଅଛି, ତ ଆମେ କ'ଣ କରିବା? ଏଇଟାକୁ ଆମେ ଗୁଣିବା, ଠିକ୍ ଅଛି। ଗୁଣିଲେ କ'ଣ ହେବ? ଏଇଟା a minus b by a square b square ଅଛି, ଏଇଟା ଉଲ୍ଟିଯିବ, ଠିକ୍ ଅଛି, ଯେଉଁଟାକି ବ୍ୟତିକ୍ରମ ହେବ, ବୁଝିହେଲା? ଆମେ ଲେଖିପାରିବା a square b square by a minus b, ବୁଝିହେଲା? ତ ଦେଖ, ଆମେ ବର୍ତ୍ତମାନ କାଟିପାରିବା a minus b into a minus b, ଠିକ୍ ଅଛି। ସେଭଳି ଏ ସ୍କୋୟାର ଏ ସ୍କୋୟାର କଟିଯିବ, ତ ୱାଇ ଇକ୍ୱାଲ୍ କେତେ ହେବ? ବି ସ୍କୋୟାର, ବୁଝିହେଲା? ତ ଆମେ ଏମିତି ପାଇଲେ ଯେ ଏକ୍ସ ମାନ କେତେ ପାଇଲେ ଆମେ? ଏକ୍ସ ସ୍କୋୟାର, ଏକ୍ସର ମାନ ହେଉଛି ଏ ସ୍କୋୟାର, ୱାଇର ମାନ ବି ସ୍କୋୟାର, ଠିକ୍ ଅଛି। ତ ଆମେ ଲେଖିପାରିବା ଅତଏବ ନିର୍ଣ୍ଣୟ ସମାଧାନ, ବୁଝିହେଲା, x equal x square, y equal b square, ବୁଝିହେଲା? ଦେଖନ୍ତୁ, ଭିଡ଼ିଓଟି ବହୁତ ବଡ଼ ହେଇଥିବ, ଯେହେତୁ ଆମେ ଡିଟେଲ୍ସରେ ବୁଝେଇଛୁ, ଠିକ୍ ଅଛି। ତ ଏମିତି ଏତେ ବଡ଼ରେ ଆପଣ କରିବା ଆବଶ୍ୟକ ନାହିଁ, ଆପଣ ୟାକୁ ମଧ୍ୟ ବହୁତ ସର୍ଟରେ କରିପାରିବେ। ଏଇଟା ମାନେ ଅତି ସହଜରେ ବୁଝିବା ପାଇଁ ଏଇଟା ଏମିତି କରାହେଇଛି, ଯାହାକି ସହଜରେ ବୁଝିପାରିବେ। ଠିକ୍ ଅଛି। ତ ଏଇଟା ବୁଝିଲା ପରେ ନିଜେ ମଧ୍ୟ ଷ୍ଟେପ୍ ସବୁ କମେଇ ପାରିବେ। ଠିକ୍ ଅଛି। ତ ଏଇଟା ଡିଟେଲ୍ସରେ ବୁଝିବା ପାଇଁ ଏମିତି ଷ୍ଟେପ୍ ବଢ଼େଇଛି। ଠିକ୍ ଅଛି। ତ ଏଥିରେ ବହୁତ ଷ୍ଟେପ୍ କମିଯିବ। ଠିକ୍ ଅଛି। ଆମେ ଏକ୍ସର ମାନ, ୱାଇର ମାନ ବହୁତ କମ୍ ଷ୍ଟେପ୍ରେ ମଧ୍ୟ ଆମେ କରିପାରିବା। ବୁଝିହେଲା? ତ ଆମେ ଏତେ ବଡ଼ କରିବା ଆବଶ୍ୟକ ନାହିଁ। ଯେଉଁମାନେ ଏଇଟା ବୁଝିପାରୁନାହାନ୍ତି ଡିଟେଲ୍ସ, ସେମାନଙ୍କୁ ବୁଝିବା ପାଇଁ ଏଇଟା ଏମିତି ଏତେ ବଡ଼ କରିବା ଭିଡ଼ିଓ। ଠିକ୍ ଅଛି। ତ ଠିକ୍ ଅଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଆପଣ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଠିକ୍ ଅଛି। ଯଦି ବି ଆପଣ କେଉଁଠି ବୁଝିପାରୁନାହାନ୍ତି, କମେଣ୍ଟ ସେକ୍ସନକୁ ଯାଆନ୍ତୁ, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଠିକ୍ ଅଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।